ଜୀବନ ଅଛି ମାନେ ମୃତ୍ୟୁ ନିଶ୍ଚିତ। ତଥାପି ପୃଥିବୀରେ ଏଭଳି ଏକ ସହର ରହିଛି, ଯେଉଁଠାରେ ସରକାର ମୃତ୍ୟୁ ଉପରେ କଟକଣା ଲଗାଇଛନ୍ତି, ଯାହାଫଳରେ 70 ବର୍ଷ ହେବ ଏଠାରେ କାହାର ଅନ୍ତ୍ୟେଷ୍ଟିକ୍ରିୟା ହୋଇନାହିଁ। ବିଶ୍ୱାସ ନ ହେଲେ ବି ଏହା ସତ୍ୟ। ନରୱେର ଉତ୍ତରାଞ୍ଚଳରେ ଲାଙ୍ଗୋ ୟରଭେନ୍ ସହର ରହିଛି। ଏଠି ବର୍ଷ ସାରା ଲୋକମାନେ ସ୍ୱେଟର ପିନ୍ଧିଥିବା ଦେଖିବାକୁ ପାଇବେ। ମେ ମାସରୁ ଜୁଲାଇ ଶେଷ ପର୍ଯ୍ୟନ୍ତ ଏଠାରେ ସୂର୍ଯ୍ୟ ଅସ୍ତ ହୁଅନ୍ତି ନାହିଁ। ଏହିସବୁ କାରଣରୁ ସରକାର ଏଠାରେ ମୃତ୍ୟୁ ଉପରେ କଟକଣା ଲଗାଇଛନ୍ତି। ଯଦି କେହି ମୃତ୍ୟୁର ନିକଟତର ହୁଅନ୍ତି, ତାଙ୍କୁ ସଙ୍ଗେ ସଙ୍ଗେ ହେଲିକପ୍ଟର ଯୋଗେ ଅନ୍ୟ ସହରକୁ ସ୍ଥାନାନ୍ତରିତ କରାଯାଇଥାଏ। ସେଠାରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ହୋଇଥାଏ। ଏଠାରେ ଅଧିକାଂଶ ଖ୍ରୀଷ୍ଟ ଧର୍ମର ଲୋକେ ରହିଥାନ୍ତି। ମୃତ୍ୟୁ ପରେ ଏଠାରେ ଶବକୁ ପୋତିଲେ ତାହା ସହଜରେ ନଷ୍ଟ ହୁଏନି। 1917 ମସିହାରେ ଜଣେ ବ୍ୟକ୍ତି ଇନଫ୍ଲୁଏଞ୍ଜାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିଲେ। ସେଠାରେ ତାଙ୍କ ପରିବାର ଲୋକ ତାଙ୍କୁ ପୋତିଥିଲେ। ଆଜି ପର୍ଯ୍ୟନ୍ତ ତାଙ୍କ ଶରୀର ପୂର୍ବ ଭଳି ତାଜା ରହିଛି। ସେଥିପାଇଁ ସରକାର 200 ଜନସଂଖ୍ୟା ବିଶିଷ୍ଟ ଏହି ସହରର ବାସିନ୍ଦା ମୃତ୍ୟୁ ପୂର୍ବରୁ ସୂଚନା ପ୍ରଦାନ କରିବାକୁ ଅନୁରୋଧ କରିଛନ୍ତି। ଯଦି କିଏ ଅସୁସ୍ଥ ଅଛି, ତେବେ ତାଙ୍କୁ ତୁରନ୍ତ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଥାଏ। ସରକାର ଏନେଇ ଆବଶ୍ୟକ ଖର୍ଚ୍ଚ ମଧ୍ୟ ବହନ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।